ଭାରତରେ କରୋନା ଜନିତ ମୃତ୍ୟୁକୁ ନେଇ ଆମେରିକାର ସେଣ୍ଟର ଫର୍ ଗ୍ଲୋବାଲ ଡେଭଲପମେଣ୍ଟ ଯେଉଁ ତଥ୍ୟ ରଖିଛି, ତାହା ଚକିତ କରିଦେବା ଭଳି। ସରକାର ଦେଉଥିବା କରୋନା ମୃତ୍ୟୁ ସଂଖ୍ୟାର 10 ଗୁଣା ଲୋକଙ୍କ ଜୀବନ ମହାମାରୀ ଭୂତାଣୁ ନେଇଛି ବୋଲି ଏହି ସଂସ୍ଥା କହିଛି। ଭାରତରେ ଜାନୁଆରୀ 2020ରୁ ଜୁନ୍ 2021 ମଧ୍ୟରେ 30 ଲକ୍ଷରୁ 47 ଲକ୍ଷ କିମ୍ବା ତାଠୁ ଅଧିକ ଲୋକେ କରୋନାରେ ପ୍ରାଣ ହରାଇଥିବା ଆକଳନ କରିଛି ସିଜିଡି। ଆମେରିକାର centre for global development report କହିଛି, ଭାରତ ସରକାର କରୋନାରେ ଜୁନ୍ 2021 ସୁଦ୍ଧା 4 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବା ତଥ୍ୟ ଦେଇଛନ୍ତି। କିନ୍ତୁ ପ୍ରକୃତରେ ସେହି ସଂଖ୍ୟାରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଦାବି କରିଛି ସିଜିଡି। ଆଉ ଏହା ପଛରେ ଯୁକ୍ତି ଦର୍ଶାଇ ସଂସ୍ଥା କହିଛି ଯେ ଗତ ମାର୍ଚ୍ଚରେ ଭାରତରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ସେହି ସମୟରେ ଅଧିକ ଲୋକ ସଂକ୍ରମିତ ହେବା ଫଳରେ ହସ୍ପିଟାଲ ଉପରେ ଚାପ ପଡ଼ିଥିଲା। ଲୋକଙ୍କୁ ଶଯ୍ୟା ମିଳିନଥିଲା। ଅକ୍ସିଜେନ୍ ଅଭାବ, ଆଇସିୟୁ, ଭେଣ୍ଟିଲେଟର ଅଭାବ ଶୋଚନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ହସ୍ପିଟାଲ ଗେଟ୍ରେ, ରାସ୍ତାରେ ଲୋକଙ୍କ ମୃତ୍ୟୁ ହୋଇଥିଲା। ସିଜିଡିର ଗବେଷକ କହିଛନ୍ତି, କରୋନାର ପ୍ରଥମ ଲହରରେ 20 ଲକ୍ଷ ଲୋକ ପ୍ରାଣ ହରାଇଥିବା ଦାବି କରାଯାଉଛି। ଆମେରିକାର ସେଣ୍ଟର ଫର୍ ଗ୍ଲୋବାଲ ଡେଭଲପମେଣ୍ଟ ରିପୋର୍ଟକୁ ଆମେ ଗୁରୁତ୍ୱ ଏଥିପାଇଁ ଦେଉଛୁ, କାରଣ ସିଜିଡି ୱାଶିଂଟନ ଏବଂ ଇଂଲଣ୍ଡର ନନ୍ ପ୍ରଫିଟେବଲ୍ ଥିଙ୍କ ଟ୍ୟାଙ୍କ, ଯାହା ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ନଜର ରଖିଥାଏ। ୟୁନିଭର୍ସିଟି ଅଫ୍ ପେନ୍ସଲଭନିଆ ପକ୍ଷରୁ ଜାରି ହୋଇଥିବା 2015 ଗ୍ଲୋବାଲ ଗ୍ରୋଥ୍ ଇଣ୍ଡେକ୍ସ ରିପୋର୍ଟରେ ସିଜିଡିକୁ 13ତମ ସ୍ଥାନ ମିଳିଥିଲା। ଆନ୍ତର୍ଜାତୀୟ ବ୍ୟାପାର ଉପରେ ନଜର ନେଇ ଏକ ପ୍ରମୁଖ ଥିଙ୍କ ଟ୍ୟାଙ୍କ ଭାବେ ସିଜିଡିର ବିଶେଷ ନାଁ ରହିଛି।